ଜୟ ଜଗନ୍ନାଥ। ଯଥାମାନ୍ୟ ଜଣେ ସମସ୍ତଙ୍କୁ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ଆଜ୍ଞା ଆରମ୍ଭ ସେଇ ବିଧାନସଭାରୁ, ମାନେ ପ୍ରଥମ ଦିନରୁ ଆମ ବିଧାୟକ ଢୁଳଉଛନ୍ତି। ନବବାବୁ ଏଠି କଂସ ମହାରାଜଙ୍କ ଭଳିଆ ହସୁଛନ୍ତି ଆଉ ଆମ କ୍ରୀଡ଼ାମନ୍ତ୍ରୀ ନାଚୁଛନ୍ତି। ହାତରେ ନ ନେଇ କିରାଣୀ ବାବୁ ଜରିରେ ଲାଞ୍ଚ ନେଇକି ଧରା ପଡ଼ିଛନ୍ତି। ଗଜରାଜଙ୍କ ତାଣ୍ଡବ ଲୀଳା ଅଛି, ତାପରେ ପରିଣତି କ'ଣ ହଉଛି ଦେଖନ୍ତୁ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ବିଧାନସଭା ଆରମ୍ଭ ହେଇଗଲାଣି, ସିଆଡ଼େ ଘେରାଏ ମାରିଦେଇକି ଆସିବା। ଏ ଭାଇ, ସତରେ ରାଣରେ ଭିତରକୁ ଯିବାକୁ ଡର ଲାଗୁଛି। ଦେଖୁନାହାନ୍ତି, ଆମ ଡିଜି ସଞ୍ଜୀବ ମାରିକ ମହୋଦୟ ଅଛନ୍ତି, ବହୁତ ବଡ଼ ବଡ଼ ପୁଲିସ ବାବୁ ବି ଅଛନ୍ତି। ଆଜ୍ଞା ମାନେ ବୋଧେ ଟିକେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଖାଲି ତଦାରଖ ନୁହେଁ, ତଦାରଖକୁ କଡ଼ାକଡ଼ି କରିବାକୁ ଆମ ଡିଜି ସାହେବ ତାଲିମ ଦେବା ବି ଆରମ୍ଭ କଲେଣି। ଅବଶ୍ୟ ଆମ ରାଇଜ ପୁଲିସରେ ଏଇଟା କିଛି ଗୋଟେ ନୂଆ କଥା ନୁହଁ। ଆମର ଏଠି ସାଙ୍ଗେ ସାଙ୍ଗେ ତାଲିମ, ସାଙ୍ଗେ ସାଙ୍ଗେ ତଦାରଖ। ବନ୍ଧୁକୁ କେମିତିଆ ଧରିବ ସେଇ କଥାଟାକୁ ଆମ ଡିଜି ସାହେବ ଏଠି ବୁଝାଉଛନ୍ତି।
ମାନେ ଟଚ୍ କର, ଏମିତି ଅଛି ତମମାନେ ଏମିତି କରୁଛ। ଦେଖ, ସମସ୍ତେ ଏପଟେ ଦେଖ, ଏମିତି ହଉଛି, ଏମିତି ଏମିତି, ବୁଝିପାରିଲ? ଖାଲି ଟଚ୍, ଏମିତି ନାହିଁ। ଦେଖୁଛ? ହଁ, ଦେଖିଲ? ଭଟକଲ ଅଛି। ଏଇଟା ଠିକ ନା ଏଇଟା ଠିକ? କୋଉଟା ଠିକ?
ଆପଣମାନେ ତ ଜାଣିଛନ୍ତି ସୁଧୀବୃନ୍ଦେ, ବେଳେ ବେଳେ ଅସାବଧାନତାରୁ ଗୁଳି ଫୁଟି କେମିତିଆ ଅଘଟଣ ସବୁ ଘଟେ।
ଏଇଟା ହଉନି ତମର, ଏମିତି ହଉଛି ତମର। ଏଇଟା ଲଗା, ହାତ ଏଇଠି ରହ।
ଏଇ କିଛି ଦିନ ତଳେ ଆମ ରାଜଧାନୀର ଦାରୁ ଠେଙ୍ଗରେ ଏମିତି ଗୋଟେ ଘଟଣା ଘଟିଲା ଯେ ଲୋକ ପୁରା ଛାନିଆରେ ତାଟି କବାଟ ପକେଇଦେଲେ। ସେଇ ଲାଗି ବୋଧେ ଆମ ଡିଜି ଆଜ୍ଞା ଜାକିଆର। ଆପଣଙ୍କର ମନେ ଅଛି ନା ନାହିଁ, ଗତ ସାଧାରଣତନ୍ତ୍ର ଦିବସରେ ଆମ ଡିଜି ସାହେବ ପୁଲିସ ଭାଇମାନଙ୍କୁ ଟୋପି ପିନ୍ଧେଇବା ତାଲିମ ଦଉଥିଲେ? ମନେ ପଡୁନି? ଝଲକ ଦେଖନ୍ତୁ।
The back should be parallel to the ground.
ଟୋପି ପିନ୍ଧା ତାଲିମ ପରେ ଏବେ ବନ୍ଧୁକ ଧରା ତାଲିମ। ଆମେ ଆମ ଡିଜି ଆଜ୍ଞାଙ୍କର ବନ୍ଧୁକ ଧରା ତାଲିମକୁ ଆଉ ଟିକେ ଲକ୍ଷ୍ୟ କରିବା।
ଏଇଟା ହଉନି ତମର, ଏମିତି ହଉଛି ତମର। ଏଇଟା ଲଗା, ହାତ ଏଇଠି ରହ। ଏଇଠି।
ଗୁଳି ଫୁଟା ତାଲିମ କଥା ପଚାରୁଛନ୍ତି, ସିଆଡ଼େ ଯାଆନ୍ତୁ ନାହିଁ। ଆରେ ଭାଇ, ବନ୍ଧୁକକୁ ଆଗ ଠିକରେ ଧରିବା ଶିଖିବେ, ତାପରେ ଯାଇ ବନ୍ଧୁକରୁ ଗୁଳି ଫୁଟେଇବେ ନା। ସୁରକ୍ଷା ବ୍ୟବସ୍ଥାର ତଦାରଖ ତ ଦେଖିଲେ, ଏବେ ଆମେ ଡିଜି ସାହେବକୁ ଅଲ୍ the best କହି ବିଧାନସଭା ଭିତରେ ପଶିବା। ଆହା, ବଢିଆ ବେଳାରେ ଆଇଚେ ରାଣରେ ଭାଇ। ମାନ୍ୟବର ରାଜ୍ୟପାଳ ମହୋଦୟ ତାଙ୍କ ଅଭିଭାଷଣ ପ୍ରଦାନ କରୁଛନ୍ତି ଆଉ ଆମ ଗୃହର ସଦସ୍ୟମାନେ ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ଇଏ କିଏ କି? ଦେଖ, ଆରେ ଇଏ ଯୁବ ବିଧାୟକ ରୋହିତ ପୂଜାରୀ। ଇଏ ପାଖକୁ ଆପଣ ଚିହ୍ନୁନାହାନ୍ତି ବୋଧେ? ହଁ, ସେମିତି କହିଲେ ହବ? ସାର୍ ହଉଛନ୍ତି ଆମ ତାଳଚେର ବିଧାୟକ ମହେଶ ସାହୁ ମହୋଦୟ।
My government is taking a very proactive role in
Pujari ଆଜ୍ଞା ତ ଅଭିଭାଷଣ ଶୁଣୁଛନ୍ତି, ମହେଶ ବାବୁ କଣ କରୁଛନ୍ତି?
to infuse transparency.
ଆମ୍ଭେ ଯାହା ଅନୁମାନ କରୁଛୁ, ସାର୍ ବୋଧେ ସ୍ୱପ୍ନରେ ସ୍ୱପ୍ନରେ ଅଭିଭାଷଣକୁ ତର୍ଜମା କରୁଛନ୍ତି।
ଆଖିରେ ନିଦ, ନିଦରେ ସପନ, ସପନ ରାଇ ଯେ ତୁ।
କଣ କହୁଛନ୍ତି? ତର୍ଜମା ଆମେ କରିବୁ ନା? ଆଲୋ ମୋ ବୋଉ, ସେମିତିଆ ଧୃଷ୍ଟତା କରିବୁନି। କେବଳ ଏତିକି କହିବୁ, ଇଏ ହଉଛି ଆମ ବିଧାନସଭା ଅଧିବେଶନର ପ୍ରଥମ ଦିନ। ଅନୁକୂଳରୁ ତ ଏଇଆ ଆଗକୁ ଆଗକୁ ହବ କଣ ଜଣା ନାହିଁ। ଏବେ କିନ୍ତୁ ଜଣା ଅଛି ଯେ ଆମେ ଗତି କରୁଛୁ ମାଷ୍ଟରଙ୍କ ଆଡ଼ିକି। ଆପଣ ଦୃଶ୍ୟ ଦେଖନ୍ତୁ, ଏଠି ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଉ ଆମ କଂଗ୍ରେସ ବିଧାୟକ ମାନେ ଅଛନ୍ତି। ଯେତେବେଳେ ଆପଣ ଭାବୁଥିବେ ନରସିଂହ ଆଜ୍ଞା ତ ଓକିଲ ଲୋକ, ଇଏ ନ୍ୟୁଜ୍ ଫ୍ୟୁଜରେ ତାଙ୍କୁ କାହିଁ ମାଷ୍ଟର କହିଦେଲେ? ମାନେ ଦୃଶ୍ୟ ଦେଖନ୍ତୁ, ମନକୁ ଜାଣିବେ। ଆଜ୍ଞା, ଏମିତି ଲାଗୁନାହିଁ ଯେମିତି ଅବଧାନେ ପାଠ ପଢଉଛନ୍ତି ଆଉ ଆଜ୍ଞାଧୀନ ଶିଷ୍ୟଗଣ ପାଠ ପଢୁଛନ୍ତି? ଅନ୍ୟଥା ନିଅନ୍ତୁନି, ଇଏ ଆଉ କୋଉ ପାଠ ପଢା ଦୃଶ୍ୟ ନୁହଁ, ଇଏ ହଉଛି ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତିର ଦୃଶ୍ୟ। କଂଗ୍ରେସ ବିଧାୟକ ମାନେ ଅଧିବେଶନ କେମିତି କଣ କରିବେ, ସବୁ ସରକାରଙ୍କୁ କେମିତି ଘେରିବେ, ସେଇ କଥା ଏମାନେ ଶିଖୁଛନ୍ତି। ଏଠି ପୁରୁଣା ବିଧାୟକ ଅଛନ୍ତି, ନୂଆ ବିଧାୟକ ଅଛନ୍ତି, ସମସ୍ତେ ଆଜ୍ଞାଧୀନ। ଏ କଣ ଗୋଟେ ଅଟ୍ଟହାସ୍ୟ ଶୁଭିଲା। ଆଜ୍ଞାଧୀନ ତ ଏମନ୍ତ ଅଟ୍ଟହାସ୍ୟ କରିବା କଥା ନୁହେଁ। ଧନୁଯାତ୍ରା କଂସ ମହାରାଜ ଏଠି ପଳେଇଲେ କି? ହେଇ ମ, ହେଇ ଦେଖ ମ, ଇଏ ପା ଆମ ବରିଷ୍ଠ ବିଧାୟକ ନବ ଦାସ ମହୋଦୟ। ସାର୍ ତାହେଲେ ଏମିତି ଅଟ୍ଟହାସ୍ୟ କରୁଛନ୍ତି, ଏ ସରି ହସୁଛନ୍ତି। ଆଉ ହସିବେ ନାହିଁ? ଅಯ್ୟୋ ଭାଇ, କଂଗ୍ରେସର ବହୁ ବରିଷ୍ଠ ବିଧାୟକ ଚିତପଟାକ ମାଇଲେ ଏଥର। ନବବାବୁ ଜିତିକି ଆଇଲେ କି ନାହିଁ?
ଯାହା କୁହନ୍ତୁ ଆଜ୍ଞା, ବିଧାନସଭାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ପାଇଁ ନବ ଦାସ ଆଉ ତାରା ବାହିନୀପତି ଲୋଡ଼ା ମାନେ ଲୋଡ଼ା। ବାହିନୀପତି କ୍ଲାସରେ କାହିଁ ଦିଶୁନାହାନ୍ତି, ସେଇ ଲାଗି ବୋଧେ ନବବାବୁ ଏକା ଏକା ହସାହସି କାମଟାକୁ ଚଲେଇ ଦେଇଛନ୍ତି। ହଁ ଚାଲୁ। ଆପଣ ତ ଜାଣିଥିବେ, ବଡ଼ ପାଟି ନ କଲେ, କିଛି ହଙ୍ଗାମା ନ କଲେ ବିରୋଧ ପ୍ରଦର୍ଶନଟା ବିରୋଧ ଭଳିଆ ଲାଗେ ନାହିଁ। ତେଣୁ ଏଠି ପ୍ରାକ୍ଟିସଟା ହେଇଯିବ, ଆଗକୁ କାମ ଲାଗିବ। ଅଲ୍ the best, ପ୍ରଭୁ ମଙ୍ଗଳ କର। ଆଦିବାସୀ ମେଳା ଚାଲ। ହେଁ, ଆପଣ ଭାବି ଦେଇଥିବେ ଯେ ମେଳା ତ ବୁଲାବୁଲି ପାଇଁ, ଖିଆ ପିଇ ପାଇଁ, ଜିନିଷ କିଣାକିଣି ପାଇଁ, ଏଠି ଫ୍ୟୁଜ୍ ଗଣିକି ଚାଲି ଯାଉଛନ୍ତି। ଅତର ଛାଉନ୍ତୁ, ଦେଖନ୍ତୁ ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ଫ୍ୟୁଜ୍ ଖୋଜନ୍ତୁ। ମେଳାକୁ ଆମ ମୁଖ୍ୟମନ୍ତ୍ରୀ ଆସିଲେଣି ଥାଟ ପଟୁଆର ସହ। ଥାଟ ପଟୁଆରରେ ସାଂସଦ ପ୍ରସନ୍ନ ପାଟଶାଣୀ ଅଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲ ବିହାରୀ ହିମ୍ରିକା ଅଛନ୍ତି, ଆଉ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ ଅଛନ୍ତି। ମାରାଣ୍ଡି ମହୋଦୟ ବାଟ କଡ଼େଇ ନେଉଛନ୍ତି। ମଲା ସିଏ ବାଟ କଡ଼େଇବେନି ଆଉ କିଏ ବାଟ କଡ଼େଇବ? କଥା ହବ ସାର୍ ପା କ୍ରୀଡ଼ା ବିଭାଗ ମନ୍ତ୍ରୀ, ସ୍ପୋର୍ଟିଭ ମନ୍ତ୍ରୀ, ମାନେ ଗୋଟେ ଯୁବ ସୁଲଭ ଗୁଣରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ମନ୍ତ୍ରୀ। ଏକଥା ଛାଡ଼ନ୍ତୁ, ମେଳା ଦେଖନ୍ତୁ। ରୁହନ୍ତୁ, ମେଳା ଉଦ୍ଘାଟନ କାମ ହେଇନାହିଁ, ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ ହେଲା। ଆହା, ଏଠି ବି ମାରାଣ୍ଡି ଆଜ୍ଞା ସ୍ପୋର୍ଟିଭ ହେଇକି ଅଛନ୍ତି, ପୁରା ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ। ଭାଷଣ ଶୁଣିଦେବା, କାହା ଭାଷଣ ପଚାରିବେନି, ବାବା ପାଟଶାଣୀଙ୍କ ଭାଷଣ ଛଡ଼ା ଅନ୍ୟ କୌଣସି ଭାଷଣରେ ବିଶେଷ କିଛି ମନ ଦିଅନ୍ତୁ ନାହିଁ।
ଯେମିତି ଆଦିବାସୀ ଠାରୁ ବଳି ବଡ଼ ମେଳା ନାହିଁ, ଆଦିବାସୀ ଠାରୁ ବଳି ବଡ଼ ହାଟ ନାହିଁ, ଆଦିବାସୀ ଠାରୁ ବଳି ବଡ଼ ନାଟ ନାହିଁ।
କିଏ ଭାଷଣ ଦେଖିଲେ ଜମେଇ ଦେଲେ ପୁରା। ବାବା କହିଲେଣି ଆଦିବାସୀ ମେଳାଠୁ ବଳି ବଡ଼ ମେଳା ନାହିଁ, ହାଟ ନାହିଁ କି ନାଟ ନାହିଁ।
ଯେମିତି ଆଦିବାସୀ ଠାରୁ ବଳି ବଡ଼ ମେଳା ନାହିଁ, ଆଦିବାସୀ ଠାରୁ ବଳି ବଡ଼ ହାଟ ନାହିଁ, ଆଦିବାସୀ ଠାରୁ ବଳି ବଡ଼ ନାଟ ନାହିଁ।
ଆମେ ମେଳା ଦେଖିଲୁ, ହାଟ ଦେଖିଲୁ, ନାଟ ଦେଖିବା। ହେଁ କଣ ମ? ଆରେ ନାଇଁ ମ, ସ୍ୱୟଂ ମାରାଣ୍ଡି ମହୋଦୟ ଏଠି କଣ ନାଚିଲେଣି ପୁରା ଜାତିପାତରେ, ମଝିରେ ମଝିରେ ଡାଇରେକ୍ସନ ବି ଦଉଛନ୍ତି। ଆଉ ବଢିଆ ହେଲା, ଆଉ କଣ? ଯାହା କୁହନ୍ତୁ ଆଜ୍ଞା, ସାର୍ ଅଳ୍ପ ଦିନରେ ବହୁତ ସ୍ପୋର୍ଟିଭ ହେଇଛନ୍ତି।
କେନ ହଜି ଗଲେ ରେ ମୋର ମଇନା ମଜୁର, ସେ ଯୁଡ଼ିକେ ମିଲେଇ ଦିଅ ହଜୁର।
କେନ ହଜି ଗଲେ ରେ ମୋର ମଇନା ମଜୁର, ସେ ଚୁଡ଼ିକେ ମିଲେଇ ଦିଅ ହଜୁର।
ଆଉ ସ୍ପୋର୍ଟିଭ ନ ହେଇଥିଲେ ସାର୍ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ବିଜେଡି ଆସି ନିର୍ବାଚନ ଜିତି ପ୍ରଥମ ଦଫାରେ ମନ୍ତ୍ରୀ ହେବେ, ଇଏ ଏକ ଖେଳଘର କଥା? ପୁଣି ଖେଳ ମନ୍ତ୍ରୀ, ଇଏ ଏକ ଖେଳଘର କଥା? କିନ୍ତୁ ଆଦିବାସୀ ମେଳାରେ ସାର୍ଙ୍କ କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି ସାର୍ ଯେମିତି ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ। ଆମେ ଭାବୁଛୁ ଏମିତିଆ ଦୃଶ୍ୟ ଦେଖି ବରିଷ୍ଠ ମନ୍ତ୍ରୀ ହିମରିକା ମହୋଦୟ ଟିକେ ସତର୍କ ହେଇଯିବା କଥା। କି ଆଦିବାସୀ କଲ୍ୟାଣ ବିଭାଗ କ୍ରୀଡ଼ାଠୁ ବଡ଼ ବିଭାଗ ହେଲେ ସାର୍ ମାନ୍ଦେଇ ଯାଉଛନ୍ତି। ଲାଲବିହାରୀ ସାର୍, ଇଏ ବିଜେଡି ସରକାର ମାନ୍ଦେଇଲେ ମୋଟେ ଚଳିବନି। ଅବଶ୍ୟ ସାର୍ଙ୍କ ରେକର୍ଡ ଭଲ, କାମ ଭଲ, କିନ୍ତୁ ଆଜିକା ଯୁଗରେ ଖାଲି କାମ କଲେ କଣ କିଛି ହଏ? କାମକୁ ଟିକେ ଦେଖେଇବା ଲୋଡ଼ା, ପ୍ରଚାର ପ୍ରସାର ମାରାଣ୍ଡି ଆଜ୍ଞାଙ୍କ ଭଳିଆ। ସାର୍ ଆପଣ ଆମ ଇସାରା ବୁଝିଲେଣି ତ? ଆମେ ଲାଲବିହାରୀ ସାର୍ଙ୍କୁ ପଚାରୁଛୁ। ଆମ ଇସାରା ତ ଏବେ ବ୍ରେକ୍ ଆଡ଼କୁ, ଆଉ ହଁ ଆପଣଙ୍କ ଇସାରା ହସ କଥା ଆଡ଼କୁ। ଓକେ, ଢେଙ୍କାନାଳରୁ ସଂଗ୍ରାମ କେଶରୀ ବେହେରା ପଠେଇଛନ୍ତି। ଭୋଟ ପ୍ରଚାର ସମୟ ବୁଝିଲେ, ନେତା ଜଣକ ନିର୍ବାଚନ ପ୍ରଚାରରେ ଯାଇକି ଜଣେ ବୁଢା ମଉସାଙ୍କୁ ଚିରକୁଟି ଦେଇ କହିଲେ, ମଉସା ମୋ ସାଇକେଲ ଚିହ୍ନ ତମକୁ ଲାଗିଲା, ନଜର ରଖିବ। ନେତାଙ୍କ କଥା ଶୁଣି ବୁଢା ମଉସା କହିଲେ, ଆରେ ବାପ, ମୋ ଆଖିକି ତ ଆଉ ଦିଶୁନାହିଁ, ମୁଁ ତୋ ସାଇକେଲକୁ କେମିତି ନଜର ରଖିବି କହିଲୁ, ତୁ ବରଞ୍ଚ ତାଲା ପକେଇ ଦେଇକି ଯା। ବ୍ରେକ୍ ପରର ଶୁଭାରମ୍ଭ କଣ? ଶୁଭାରମ୍ଭ କଣ? ଫ୍ୟୁଜ ଅଧାରୁ କଣ ଶୁଭାରମ୍ଭ? ନାଇଁ ନାଇଁ, ମାନେ ଆମେ କରିବାନି। ଏ କିଛି ଦିନ ତଳେ ଟ୍ରାଫିକ ସୁରକ୍ଷା ପାଇଁ କମିଶନରେଟ ପୁଲିସ ନୂଆ ସିଷ୍ଟମର ଶୁଭାରମ୍ଭ କରିଛନ୍ତି। ହେଲା ଦେଖ, ରାଇଜ ମୁଖିଆ ପହଞ୍ଚିଲେ ଶୁଭାରମ୍ଭ କରିବାକୁ, ପରଦା ବି ଭିଡ଼ିଲେଣି। ନଡ଼ିଆ ଭାଙ୍ଗିବେ ନାହିଁ ସାର୍, ନଡ଼ିଆ ଭାଙ୍ଗିବେ ନାହିଁ, ଦକ୍ଷିଣା ଦେଇଗଲେଣି। ଆମେ ବି ରାଇଜ ମୁଖିଆଙ୍କ ପଛେ ପଛେ ଯିବା, ଅସଲ ଜିନିଷ ଦେଖିବା। ଦେଖିବା ନୁହଁ, ଦେଖନ୍ତୁ ସିସିଟିଭି। ବନ୍ଧୁ ଦେଖିପାରୁଛନ୍ତି ତ, ସବୁଠି ସିସିଟିଭି ନାଗିଛି। ଇଏ ଆମ ରାଜଧାନୀର ସବୁ ବଡ଼ ବଡ଼ ଛକ ଭାଇନା, ସବୁ ରାସ୍ତାରେ ସିସିଟିଭି ଆଇନା ସବ ଏବେ କମିଶନରେଟ ପୁଲିସଙ୍କ ନଜରରେ ରହିବ। ଟ୍ରାଫିକ ରୁଲ ଭାଙ୍ଗିବ, ଭୁଲ ଭଟକା କରିବ, ଆଉ ଖସିବ କି ଭନା ଭନ। ଦେଖନ୍ତୁ କୋଉ କୋଉ ଆଖି ଆଗରେ ପଇଲେଣି କଣ। ଏଇ ଆଡୁ ଜଣେ ଭାଇ କେମିତିଆ ଭୁଲ ବାଟରେ ଗାଡି ଧରି ପଳଉଛନ୍ତି, ଆଉ ଖସିବ। ଇଏ ହଉଛି ଆମ ରାମ ମନ୍ଦିର ଛକ ଆଜ୍ଞା, ଏଇ ପାଖରେ ଟ୍ରାଫିକ, ତଥାପି ଭାଇଙ୍କର ଡର ନାହିଁ। ଭାଇ ଏଇଠି ଅନା ନା କହିଦଉଛୁ ଆଗତରା, ତମ ରଙ୍ଗ ଆଉ ବେଶୀ ଦିନ ନୁହଁ। ଅନ୍ୟ ଛକକୁ ଯିବା, ଏଇଠି ରୁହନ୍ତୁ, ଏଇଠି ଆମ କଳିଙ୍ଗ ହସ୍ପିଟାଲ ଛକ।
ଆରେ ରେ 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 ଭାଇ, ଏ ତମେ କୁଆଡେ ପଶିଲ? ଭାଇ ଆମର ଫୁଟପାଥ ଆଡୁ ମାଡି ଆଇଲେ, ପୁଣି ସ୍ପିଡ ଦେଖନ୍ତୁ, ସେଥିରେ ପୁଣି ଇଏ ରଙ୍ଗ ଡିରେକ୍ସନ। ଜଗନ୍ନାଥ ହେ ପ୍ରଭୁ, ଯାହା ତ ଆଜିକାଲି ଗାଡି ମଟର ବଢିଲାଣି ଆଜ୍ଞା, ଲୋକ ରାସ୍ତାରେ ଚାଲିକି ଯିବା କଷ୍ଟ, ସେଥିରେ ଲୋକଙ୍କ ଯାତାୟାତ ପାଇଁ ଫୁଟପାଥ ଖଣ୍ଡେ ଖଣ୍ଡେ ହେଇଛି ଯେ ତାକୁ ବି ଇଏ ଛାଡ଼ିବେନି, ଗାଡି ପୁରେଇ ପି ପା ପି ପା। ଏଇ ଦେଖନ୍ତୁ, ଜଣକୁ କୋଉ କୋଉ ପଛରେ ଆଉ ଜଣେ ଗାଡି ଧରି ମାଡି ଆଇଲେଣି, ଇଏ ପୁଣି ବିନା ହେଲମେଟରେ। ଆରେ ଭାଇ, ଟ୍ରାଫିକ ପୁଲିସ ଆଖିରେ ସିନା ଧୂଳି ଦେଇ ଖସି ପଳେଇବ, ସିସିଟିଭିରେ ଦୁଚି ଯେ ଏଇ ଦୁସିଲା ଯେ। ବାଇକ୍ ନୁହଁ ଆଜ୍ଞା, ଅଟୋକୁ ଦେଖନ୍ତୁ, ଲୋକ ବସିବାକୁ ଏମିତି ଇଚ୍ଛା, ଆଗ ସିଟ୍ ବି ଛାଡୁନାହାନ୍ତି। ଆକ୍ସିଡେଣ୍ଟ ହେଲେ ରାସ୍ତାର ଦୋଷ, ସରକାର ସବୁ କରୁଛି। ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ନା ଭାଇ, ତମେ କେତେ ବସେଇଛ, କଣ ବସେଇଛ, ସବୁ ଏଠି ସିସିଟିଭିରେ ଜଳ ଜଳେଇ ଦିଉଛି। ପୁଣି ଖୋଦ୍ କମିଶନର ସାହେବ ୟାକୁ ତଦାରଖ କରୁଛନ୍ତି, ସମ୍ଭାଳିକି କରିବଟି। ଆଉ ଯୋଉ କିଛି ଚାଳକ ଭାଇମାନେ ଭାବୁଥିବେ ସକାଳୁ ଟ୍ରାଫିକ ନାହିଁ, ସହଜେ ଖସିଯିବେ, କି ରାତି 10ଟା ପରେ ଯୋଉ ବାଟେ ଇଚ୍ଛା ସେଇ ବାଟେ ଗାଡି ସ୍ପିଡରେ ପୁରେଇ ଦେବେ, କେହି ଦେଖିବାକୁ ନାହାନ୍ତି, ସବୁ ଫସିବ। ଚକା ଆଖି ସବୁ ଦେଖୁଛି, ଏ ସରି, ସିସିଟିଭି ସବୁ ଦେଖୁଛି। ଆଉ ଯଦି ଭିଡିଓ ଜୁମ୍ କରିବ ତାହେଲେ ଗାଡି ନମ୍ବର ଟୁ ଚାଳକଙ୍କ ଚେହେରା ସବୁ ଜଣା ପଡିଯିବ, ତାପରେ ଖେଳ ଖତମ। ମାନେ ଆପଣ ଘରେ ପହଞ୍ଚିଲା ବେଳକୁ ପୁଲିସ ବାବୁ ଘରେ ଛିଡ଼ାଇଦେବେ। ବଢିଆ କଥା ହେଲା ଆଜ୍ଞା, ଆମେ ବହୁତ ଖୁସି ଏଥିରେ, ଜନସାଧାରଣ ଏମିତି ଭାବରେ ଉପକୃତ ହଉଥାନ୍ତୁ। ଆଉ କିଛି ହଉ କି ନ ହଉ ଆଜ୍ଞା, ଡେଲି ଡେଲି ଆମକୁ ତ ଖୋରାକ ମିଳିବ। ଜଗନ୍ନାଥ ମଙ୍ଗଳ। ଆଚ୍ଛା, ଏବେ କୁଆଡେ ଜଣେ କଳାକାରଙ୍କୁ ଭେଟିବା, ଫିମେଲ କଳାକାର। କୋଉ କୋଉ ମ୍ୟାଡମ ଦିଶିଲେଣି? ହେଁ, ମୁଣ୍ଡରେ ହାତ ଦେଇ ବଇଛନ୍ତି, କଣ କହୁଛନ୍ତି? ମତେ କିଏ ଫସେଇ ଦେଲା।
ମତେ ସେ ଫସେଇଛି ଯେ ମତେ ପଇସା ସବୁବେଳେ ଲାଗେ, ମୁଁ ଦିଏନି ବୋଲିକି ସେ ମତେ ସେଥିଲାଗି ଫସେଇଛି।
ଆରେ ମ୍ୟାଡମକୁ କିଏ ଫସେଇଲ? ନା ନା ନା, ମ୍ୟାଡମ ମୁହଁ ବୁଲେଇ ଦେଲେଣି। ଦେଖନ୍ତୁ, ଆମକୁ ଦେଖି ଟେବୁଲ ଉପରେ କେମିତି ମୁଣ୍ଡ ମାଡ଼ିକି ବସିଲେଣି, ଲାଗୁଛି କ୍ୟାମେରା ଦେଖି ଲାଜେଇ ଗଲେ। ବୁଝା ପଡିଲା ନାଇଁ, କଳାକାର ହେଇ କ୍ୟାମେରାକୁ ଲାଜ। ବନ୍ଧୁ, ୟାଙ୍କ କଳାଟା ଟିକେ ଅଲଗା, ଡିଫରେଣ୍ଟ you know. ଇଏ ହେଲେ ଟିକେ ଖୁସିବାସି ପ୍ରେମୀ। ମ୍ୟାଡମ ହେଲେ ସମ୍ବଲପୁର ରେଙ୍ଗାଲି ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ, ଆଉ ଜଣେ ବିଡି ଶ୍ରମିକଙ୍କ ବିଡି ଘରର ପ୍ଲାନ୍ ଅନୁମୋଦନ କରିବା ସକାଶେ ମ୍ୟାଡାମ ଆମର ବିଡି ଶ୍ରମିକଙ୍କୁ କୁଆଡେ 1000 ଟଙ୍କା ମାଗିଦେଲେ। ହେଲେ ସେ ଭାଇ ଟଙ୍କା ଦେବା ଆଗରୁ ଭିଜିଲାନ୍ସରେ ଜଣେଇଦେଲେ। ଏଗୁରା କି କଥା କହିଲେ? ତାପରେ ଆଉ ମୁହଁ ଅଛି ଦେଖେଇବେ?
ଟାଟାକୁ ଦେଲୁ, ବିର୍ଲାକୁ ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ? ଦେ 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 ଦେ, ବ୍ଲାଙ୍କ ଚେକ୍ ଦେ। ହେ ପ୍ରଭୁ, ଦେଖା ଦେ।
ଦେଖନ୍ତୁ, ମୁଣ୍ଡ ତଳୁ କରି କାହାକୁ ଫୋନ ଲଗାଉଛନ୍ତି। ଖୋଦ୍ ଭିଜିଲାନ୍ସ ଅଧିକାରୀ କଣ କହୁଛନ୍ତି?
ସେ ପ୍ଲାନ୍ ଏଷ୍ଟିମେଟ୍ କରିବା ଲାଗି ତାଙ୍କୁ 1500 ଟଙ୍କା ଡିମାଣ୍ଡ କରିଥିଲେ। ତାପରେ ରିକ୍ୱେଷ୍ଟ କଲାରୁ 1000 ଟଙ୍କାକୁ ରିଡ୍ୟୁସ୍ କଲେ। ତାପରେ କାଲି ଆସିକି ସେ ଆମକୁ ରିପୋର୍ଟ କଲେ, ଏମିତି ଆମ ଏଷ୍ଟିମେଟ୍ ଦେଉନାହାନ୍ତି, 1000 ଟଙ୍କା ଡିମାଣ୍ଡ କରୁଛନ୍ତି, ନହେଲେ ହେଇପାରିବନି ବୋଲିକିରି ମନା କରୁଛନ୍ତି। ତେଣୁ ଆମେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଆଜି ଆମେ ଟିମ୍, ଭିଜିଲାନ୍ସ ଟିମ୍ ଯାଇକରି ଟ୍ରାପ୍ କଲୁ। ତାଙ୍କ ରିସିଭ୍ କଲା ପରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ, ପଇସା ବି ରିକଭରି ହେଲା।
ଆଜ୍ଞା, ଇଏ ଲେଡିଜ ହେଇ ନଉଛନ୍ତି ପଚାରୁଛନ୍ତି, ଇଏ ପୁରୁଷ ଲୋକ ନଉଛନ୍ତି, ଆମେ କାହିଁ ନବୁନି? ତା ଛଡା ଖୁସି ବାସିକି କାହାର ଇଚ୍ଛା ନାହିଁ କହିଲେ। ଧରା ପଡିଲା ପରେ ବି ମ୍ୟାଡମ କଣ ମାନୁଛନ୍ତି? ସିଧା ମନା କଲାଣି ସେ ନେଇନାହାନ୍ତି।
ମତେ ସେ ଫସେଇଛି ଯେ ମତେ ପଇସା ସବୁବେଳେ ଲାଗେ, ମୁଁ ଦିଏନି ବୋଲିକି ସେ ମତେ ସେଥିଲାଗି ଫସେଇଛି। ସେ ମତେ ବୋଲି ନାଇଁ, ସେ ସମସ୍ତଙ୍କୁ ଫସେଇଛି।
ଆଗକୁ ଚାଲନ୍ତୁ, ନାଇଁ ରହିଯାଆନ୍ତୁ, ଆଉ ଜଣେ କଳାକାରଙ୍କୁ ଭେଟି ଦେଇକି ଯିବା। ସିଏ ବି ଏଠିକାର ନାଇଁ, ଇଏ ମୁହଁ ଲୁଚଉନାହାନ୍ତି। ଭାରତବାସୀ ଭାରି ସାହସୀ। ହେଲେ କଣ ହବ ଆଜ୍ଞା, ହାତକୁ ତ ଆସୁଥିଲା, ଭିଜିଲାନ୍ସ ବାଲା ମଝି ରାସ୍ତାରୁ ଭିଡି ନେଲେ। ଇଏ ପୁଣି କଣ କଲେ ପଚାରୁଛନ୍ତି? ସେଇଆ କଲେ, ସବୁ ଗୋଟାଏ ନାଉର ମଞ୍ଜି, ଇଏ ବି ନଉଥିଲେ। ଭାଇ ଆମର ସମ୍ବଲପୁର ଯୁଯୁମୁରା ତହସିଲ କାର୍ଯ୍ୟାଳୟର କିରାଣୀ। ଇଏ ଭାଇଙ୍କର 4 ଏକର ଜମିର ପଟ୍ଟା ପାଉତି କରେଇବାକୁ 10,000 ଟଙ୍କା ମାଗିଦେଲେ। ପୁଣି ନେଲା ବେଳକୁ ଡାଇରେକ୍ଟ ହାତରେ ନୁହେଁ, ଜରିରେ ପୁରେଇକି ନଉଥିଲେ। କଥା ବୁଝନ୍ତୁ, ହାତରେ ଧରିଲେ ଭାରି ବିପଦ, ରଙ୍ଗ ମଙ୍ଗ ନଗେଇ ଦଉଛନ୍ତି ଲୋ ବୋପା। ଟଙ୍କା ଦେଇଥିବା ଭାଇ କଣ କହୁଛନ୍ତି?
ଦେଲା ବେଲେ ଅଫିସରେ ଏକା, ଅଫିସରେ ଏକା ଯାଇକି ଧରିଲୁ। ଆଉ ସେ ଯେତେବେଳେ ପଇସା ଦେଲା ବେଳକୁ ସେ କହିଲେ ପଇସା ହାତରେ ଦିଅନି, ଜଡ଼ିରେ ପୁରା ବୋଲି କହିଲେ, ଜଡ଼ିରେ ପଲିଥିନରେ। ତାପରେ ସେ ପଲିଥିନରେ ଭରିଲା ପରେ ସାର୍କୁ ଇନଫର୍ମ କଲି, ସାର୍ ସେ ସବୁ ଧରିଲେ ଆଉ ଯାଇକରି।
କି ଚାଲାକି ଶୁଣନ୍ତୁ, କିରାଣୀ ବାବୁ ଆମର ନବା ନବୀରେ ଆଉ ଦିପାଦ ଆଗୁଆ। କିଏ ତମେ ଆମକୁ ଏମିତିଆ ଧରି ପକେଇବ, ଆମେ ଏମିତି ଧରା ଦେଇଦେବୁ? ସତରେ ଭାଇ, ତମ ଶୁଖିଲା ବଦନ ଦେଖି ଏତେ ହାଇବ୍ରିଡ ବୁଦ୍ଧି ତମଠି ହିଁ ଅଛି ବୋଲି ଜଣା ପଡୁନି। ଯେତେ ଚାଲାକି କଲେ କଣ ହବ? ଇଏ ଭାଇ ଟଙ୍କା ତାଙ୍କର ଦେବା କଥା ଦେଲେ, ପ୍ଲାନ୍ କରି ଭିଜିଲାନ୍ସ ବାଲାଙ୍କୁ ଜଣେଇଦେଲେ। ଖାଲି ସେତିକି ନୁହଁ ଆଜ୍ଞା, କିରାଣୀଙ୍କ ସାଙ୍ଗରେ ହେଇଥିବା ଦବା ନବାର କଥାବାର୍ତ୍ତାକୁ ରେକର୍ଡିଂ କରି ଶୁଣେଇଦେଲେ। ତାପରେ ତ ସବୁ ସତ ପଦାରେ। ଆଉ ଏ ବାବଦରେ କିରାଣୀ ବାବୁ କଣ କହୁଛନ୍ତି? ସାର୍, ଆପଣ ପଇସା ନେଇଥିଲେ?
ମୁଇଁ ପଇସା ଦେଇତେ ଗଲି, ସେ କହିଲା କି ଆପଣଙ୍କର ଜରିଟେ ପଡ଼ିଛି, ଜରି ମାନେ ସେ ପଲିଥିନ୍ ସେ ପଡ଼ିଛି। ବୋଲେ ମୁଇଁ ଆମର ପଲିଥିନ୍ ଅଫିସର ଛୁଇଁଦେଲି କରି, ସେ ବି ଜାଣିନାହିଁ ସାର୍ ପଇସା ଥିବା ବୋଲିକରି।
ହେଁ, ପଇସା ତଳେ ପଡ଼ିଥିଲା? ଆମେ ଶୁଣିଲୁ ଆପଣ ଟଙ୍କା ମାଗିଥିଲେ ବୋଲି ଭିଜିଲାନ୍ସ ବାବୁଙ୍କ ପାଖରେ ରେକର୍ଡ ଅଛି।
ଭିଜିଲାନ୍ସ ବିଭାଗ କହୁଛି ଆପଣ ଭଏସ ଅଛି, ଆପଣ ପଇସା।
ଆଉ କିଛି କହିବେ? ଧରା ପଡ଼ିଲା ପରେ ଆଉ କେତେ ଲୁଚେଇବେ କୁହନ୍ତୁ?
ନ ଦେଖିଲା ଲୋକ ଦେଖ ଦେଖ ଏଇ ବିଧାତାର ଖେଳ, ଯୋଉ ଗଛ ଯିଏ ପୋତିଥାଏ ସିଏ ଖାଏ ତାର ଫଳ, ଖାଏ ତାର ଫଳ। ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର, ବେଳେ ବେଳେ ନିଜେ ଶିକାରୀଟି ପୁଣି ହୁଏ ତ ଶିକାର।
ନାଇଁ ମ, ହେଇ ମ, ସେ କହିଲେଣି ସେ ପଇସା ନ ଦେବାକୁ କହୁଥିଲେ।
ସାର୍, ମୁଇଁ ତାଙ୍କୁ କହିଲି ପଇସା ପଇସା ମୋ ଦିଆ କଥା ନାଇଁ କହ ବୋଲି କହିଥିଲି।
ଆଉ କେଡ଼େ ଦରଦ ଆଉ ଥାଉ ଭାଇ, ଭିଜିଲାନ୍ସ ବାଲା ତମକୁ ମୁଆଁ ଖୋଇବେ, ଆମକୁ ଆଉ କିଏ ଏପଟ ସେପଟ ଭ୍ରମଉଛ? ଆମେ ବରଂ ହସ କଥା ପଡ଼ିକି ଖୁସି ରହୁ। ଆମେ ବି ଆଗକୁ ଯାଇକି ଶାନ୍ତ ହବୁ ଆଜ୍ଞା, ଆପଣଙ୍କ ଚିଠି ଶାନ୍ତିରେ ଶାନ୍ତିରେ ପଢ଼ିବୁ, ଏ ହେଉଛି କାମନା। ଲୋକୀନାଥ ଜାନି, ଜାନିଗୁଡ଼ା, କଙ୍ଗ୍ରା, ତେନ୍ତୁଳି ଖୁଣ୍ଟି, ନବରଙ୍ଗପୁରରୁ ଦେଇଛନ୍ତି। ଲେଖିଛନ୍ତି ଯେ ଗତ 21/1/2015 ବୁଧବାର ଦିନ ଆମେ ଭିଜୁଆଲ ଯେଉଁ ଦେଖେଇଥିଲୁ, ଅନୁରୋଧର ଭିଜୁଆଲଟି ଦେଖେଇଥିଲୁ, ସେ କାହାକୁ ଫ୍ୟୁଜ୍ କରିବ ସେ ପ୍ରଶ୍ନ ପୁଣି ଥରେ ସେ ପଚାରୁଛନ୍ତି ଯେ ଜଣେ ରେଲୱେ କର୍ମଚାରୀ ବାଟରେ ଟ୍ରେନ୍କୁ ରଖି ଜଳଖିଆ ପାଇଁ ଯିବା କେତେ ଦୂର ସମ୍ଭବ? ଆଜ୍ଞା, ସେଇ ଭୁଲ ଠିକ୍ର ବିଚାର ତର୍ଜମା ଯଦି ମଣିଷ ଭିତରେ ଥାନ୍ତା ତାହେଲେ ଭୁଲ ଗୁଡ଼ାକ କମ୍ ହୁଅନ୍ତା, ମଣିଷ ସୁଧୁରି ଯିବାର ବନ୍ଦୋବସ୍ତ ନିଜେ ନିଜେ କରନ୍ତା, ଆମକୁ ଦେଖେଇବାକୁ ପଡ଼ନ୍ତାନି ଫ୍ୟୁଜ୍ରେ। ଜଲିଲ ଖାନ ଏବଂ ନିଲୋଫର ଦେଇଛନ୍ତି କାଇପଦର ଖୋର୍ଦ୍ଧାରୁ ଗୋଟେ କବିତା ଲେଖିଛନ୍ତି। ଦେଉଛି ମାଙ୍କଡ଼ ମାର ମମତା ଅସହାୟ କୁକୁର ଛୁଆଟିକୁ, ହଜିଲା ଛୁଆକୁ ଖୋଜି ପକାଇ ରାଗେ ଝିଙ୍କୁଛି ନାରୀର କେଶକୁ। ସେ ଲେଖିଛନ୍ତି କବିତାଟି, ଲେଖିଛନ୍ତି ଯେ ମଣିଷ ପଶୁ ହେଇଯାଉଛି ଏବଂ ପଶୁ ଆସ୍ତେ ଆସ୍ତେ ମଣିଷ ହେବାକୁ ଚେଷ୍ଟା କରୁଛି। ଠିକ କଥା ଆଜ୍ଞା ଆପଣମାନେ କହିଛନ୍ତି। ରାଜକିଶୋର ପାଣିଗ୍ରାହୀ କଣ୍ଟାବାଡ଼ ବେଗୁନିଆ ଖୋର୍ଦ୍ଧାରୁ ଲେଖିଛନ୍ତି, ଚା ବାଲାଙ୍କ ଉପରେ ଲେଖିଛନ୍ତି, ଆମେ ଯେଉଁ ଚା ବାଲାକୁ ଦେଖେଇଥିଲୁ ସେ ଲେଖିଛନ୍ତି, କହିଲେ କହନ୍ତି ଚା ବିକ୍ରେତାରୁ ମୋଦି ପ୍ରଧାନମନ୍ତ୍ରୀ, ଗରିବର ବନ୍ଧୁ ଗରିବ ତାରିଲେ ବଢ଼ିବ ଦେଶର ଶିରୀ। ଆଜ୍ଞା, ଯେକୌଣସି ସାଧାରଣ ଲୋକ ଭାରତବର୍ଷ ଭଳିଆ ଗୋଟିଏ ଗଣତନ୍ତ୍ରରେ ସର୍ବୋଚ୍ଚ ପଦବୀରେ ପହଞ୍ଚିପାରେ, ଏଇ ହେଉଛି ଆମ ଗଣତନ୍ତ୍ରର ମହିମା। ସେ ଗଣତନ୍ତ୍ରଟା ଠିକ୍ ଠାକ୍ରେ ଯଦି ହୁଅନ୍ତା ତାହେଲେ ଜଣତନ୍ତ୍ରର ଭୟ ଆଉ ରୁହନ୍ତାନି। ତେଣୁ ଗଣତନ୍ତ୍ରକୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ତା ସାଙ୍ଗରେ ରୁହନ୍ତୁ, ଠିକ୍ଟା ବାଛନ୍ତୁ, ଏଇ ହେଉଛି ଆମର କହିବାର କଥା। ବନ୍ଧୁ, ଏମିତି ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟବାଟ ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।